କି ଘଟିଗଲା ମୋ ରାଜପ୍ରସାଦରେ? ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ନା ନା ନା, ବିଶ୍ୱାସ ଯେ ନ ହୁଏ ମନରେ, ନା, ବିଶ୍ୱାସ ଯେ ନ ହୁଏ ମନରେ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? କିନ୍ତୁ ସ୍ୱର୍ଗେ ରହି ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ ଦେଖ। କିପରି ଅଯୋଧ୍ୟା ପ୍ରଜାମାନେ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଏ ରାମକୁ। ହେଲେ କି କରିବି, କିଛି ନ ଦିଶୁଛି ବୁଦ୍ଧି। ହଁ ପିତା, ମୁଁ ଯେ କି କରିବି କିଛି ନ ଦିଶୁଛି ବୁଦ୍ଧି, ନ ଦିଶୁଛି ବୁଦ୍ଧି, ନ ଦିଶୁଛି। କି ହେ ଲାକି ହେଲା କି ହେ ଲାକି ହେଲା। ସୂର୍ଯ୍ୟ ବଂଶେ ଇଏ ଆଜ କଳଙ୍କ ବଳିଲା। ନୀଳ ଜୀବନ ମୋର ଅଟେ ହୀନ କର୍ମ। ପୋଡ଼ୁ ଜଳ ଜଳ ମୋରା କର୍ମ କର୍ମ କର୍ମ। ହେଲେ ନା, ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟ ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। କିନ୍ତୁ ଏ ଅଯୋଧ୍ୟା ପ୍ରଜାମାନଙ୍କୁ କିପରି ବୁଝାଇବି? ଗୋଟିଏ ପଟେ ପ୍ରାଣପ୍ରିୟ ଜାନକୀ ମୋହର, ଆଉ ଗୋଟେ ପଟେ ଅଯୋଧ୍ୟାର ରାଜ୍ୟର ସମ୍ଭାର।
ଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ହଁ, ଆଉ ମୋ ପ୍ରଜାଙ୍କର ହିତ କଲ୍ୟାଣ ପାଇଁ, ମୋ ପ୍ରଜାମାନଙ୍କର ହିତ କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ, କିଛି ବି କରିପାରେ ରାମ, କିଛି ବି କରିପାରେ ରାମ। ଆଉ ସେଥିପାଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତେ ନିଶ୍ଚୟ ଜାନକୀକୁ କରିବି ବର୍ଜନ। ଓହ, ମୁଁ କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ନା ରେ ଲକ୍ଷ୍ମଣ, ସେ କିଛି ନୁହଁ, ସେ କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଏ କଣ ଅଗ୍ରଜ? ବିଷଣ୍ଣ ବଦନେ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ବର୍ଣ୍ଣ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ତରବାରୀ ତାର ସ୍କନ୍ଧରୁ ଶିରଚ୍ଛେଦ କରି ନିକ୍ଷେପିବି ଅତଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିକ୍ଷେପିବି ଅତଳ ସାଗର ମଧ୍ୟକୁ। ଦନୁଜଙ୍କ ଦରପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି। ହେ ଅଗ୍ରଜ, ବିଷଣ୍ଣ ବଦନେ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ।
ହେ ଲକ୍ଷ୍ମଣ,
କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ।
ତୁ ଶୁଣିବୁ ନା ଲକ୍ଷ୍ମଣ, ତୁ ଶୁଣିବୁ ନା ଏ ଅଭାଗାର ଗିର?
ଅଗ୍ରଜ,
ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ,
ଅଗ୍ରଜ,
ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ, କୁହନ୍ତୁ ଅଗ୍ରଜ, କୁହନ୍ତୁ।
ତେବେ ଶୁଣ, ତେବେ ଶୁଣ ରେ ଲକ୍ଷ୍ମଣ, କହୁଅଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ। ତୁ କର୍ଣ୍ଣ ଡେରି ଶୁଣ। ଆରେ ସାନ ଜମହରା ଗତ ରାତ୍ରେ ପ୍ରଭୁ ହେଲେ ଅଯୋଧ୍ୟାପୁର, ଆରେ ସାନୁ ଚାମରା। ରାଜପଥ ଦେଇ ଗଲି କର୍ଣ୍ଣ ପାଠ ଥିଲି। ରାଜା ସାହିରେ ଯାଇ ହେଲି ହାଜର, ଆରେ ସାନୁ ଚାମରା। ରାଜା ରାଜା କି ତୁଇ କଳି ଲାଗିଥିଲେ ସେହି। ହେଲେ ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି କହୁଥିଲେ ପରିହାସ ଶୁଣିବୁ ନା?
କୁହନ୍ତୁ ଅଗ୍ରଜ।
ସୀତାଙ୍କୁ ଚୋରାଇ ହେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚାମରା। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ଆଉ ପୁଣି କିପରି କଟୁ ବାକ୍ୟ କହି ପରିହାସ କରୁଥିଲେ ଶୁଣିବୁ ନା?
କୁହନ୍ତୁ ଅଗ୍ରଜ।
ତୋ ଚାଇ ମାରିଚା କରି କରିଛି ଘର, ଆରେ ସାନୁ ଚାମରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଦେବୁ ସ୍ଥାନ।
ଛାଡ଼, ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ହେ ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃ ପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁ, ଆଉ ତୁ କଣ ଚାହୁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନା, ନା ରେ ଲକ୍ଷ୍ମଣ, ନା। ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟା ପ୍ରଜାମାନଙ୍କ ନିନ୍ଦା ଅପନିନ୍ଦା, କୁପ୍ରଚାର, ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣେ ମୋର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ। ଅରେ ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। କିନ୍ତୁ ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ଏ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ଏ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହ, ତେବେ କହରେ ଲକ୍ଷ୍ମଣ, କହ, ମୋହର ଆଦେଶ ପାଳନ କରିବୁ କି ନା? କହ, କହରେ ଲକ୍ଷ୍ମଣ।
ଏ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ, ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ। ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଥରେ ମନେ ପକା ଲକ୍ଷ୍ମଣ, ମନେ ପକା ସେ 14 ବର୍ଷ କଥା। କିପରି ଅରଣ୍ୟ ମଧ୍ୟରେ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ। ଆଉ ଆଜି କିପରି କିପରି ତିରସ୍କାର କରୁଛୁ ମୋ ବାକ୍ୟ। ହେଲେ ନାହିଁ ରେ ଲକ୍ଷ୍ମଣ, ନା। ଇଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର, ଆଉ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ, ମୋ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ କିଛି ବି କରିପାରେ ରାମ। ହରେ ଲକ୍ଷ୍ମଣ, କିଛି ବି କରିପାରେ ରାମ। କିନ୍ତୁ ଲକ୍ଷ୍ମଣରେ, ତୋତେ ଆଜି ବାରମ୍ବାର କହିଲା ସତ୍ତ୍ୱେ ବି, ମୁଁ ବାରମ୍ବାର କହିଲା ସତ୍ତ୍ୱେ ବି ବାରମ୍ବାର ତିରସ୍କାର କଲୁ ମୋର ବାକ୍ୟ। ତେବେ ଠିକ ଅଛି ଲକ୍ଷ୍ମଣ, ଏବେ ମନେ ରଖ ଲକ୍ଷ୍ମଣ, ମୁଁ ସତ୍ୟ ଅସତ୍ୟ ତ୍ରୟବାର ସତ୍ୟ କରିଅଛି ମୁଇଁ। ଯଦି କାଲି ପ୍ରାତେ ଜାନକୀ ଉଲ୍ଲନ ପବନକୁ ଏବେ ଭୁଲିଯିବି, ଭୁଲିଯିବି ଭ୍ରାତୃପତି ସ୍ନେହ, ଆଉ ନିଜେ କାଲି ପ୍ରାତେ ଜାନକୀ କରିବି ବର୍ଜନ। ଅରେ ଲକ୍ଷ୍ମଣ, କାଲି ପ୍ରାତେ ଜାନକୀ କରିବି ବର୍ଜନ।
ହୋଏ ସୁଚି ମାତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଏ ସୁଚି ମାତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ବର ରବି ସନ୍ତାନ ଭାବି ବିଭୋର ଯେ ଦେଖି ଉଦର ବର।
ଏକଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲିଆ ସସମିଟି, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ, ଅସମୟେ ମୋର
ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାଉଁ ବିଜେ କଲେ। ଘର ଘର ନାଥରେ ରଥ ଚଳି ଯାନ୍ତେ ସରଜୁକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନୁ ଗୋ ତୀବ୍ରେ ଚାଲଇ ରଥ। ମାତ ଆଜଠୁ ହେବ ନାଥ ଗୋ ତୀବ୍ରେ ଚାଲଇ ରଥ।
ବିମାନ ତେଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ, ତନୁ ଆସକତ ଲାଗେ କରିବି ଶୟନ। ତମାଳ ମାଳତୀ ଛାଇରେ ଧୀରେ ବସିଲେ ଯାଇ, ଧୀରେ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ଯେ ଜାଣି ଅଛି ନିଶ୍ଚିନ୍ତ, ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ତେବେ ମୁଁ କୋମଳ ପତ୍ରରେ ବିଛଣା ନିର୍ମାଣ କରୁଛି ମା।
ତେବେ ଯାଅ ଲକ୍ଷ୍ମଣ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ମନ୍ଥର ଗତିରେ
ବିଧାତା, କି କରିବି ମୁହିଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ। ନା, ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏଇ ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁଇଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇଯିବି। ମାତାଙ୍କ ଚରଣ ତଳେ ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମହିରେ। ଧାତା ନିନ୍ଦା କରି ବୀର ଉର୍ମିଳେଶ, ଧାତା ନିନ୍ଦା କରି ବୀର ଉର୍ମିଳେଶ।
ନିରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନେ ଦେଲେ ତୋତେ ପଠାଇ। ପଥ ପଚାରିବି ତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏଥିରେ ମୋର କିଛି ଦୋଷ ନାହିଁ ମା। ଭାଇଙ୍କ ଆଦେଶେ, ଭାଇଙ୍କ ଆଦେଶେ ଛାଡ଼ି ଯାଉଛି ମୁଁ ନିଘଞ୍ଚ ଅରଣ୍ୟ ମଧ୍ୟରେ। ହେଲେ ତୁମେ ମୋତେ ଅଭିଶାପ ଦିଅ ମା, ଯେପରି ଲକ୍ଷ୍ମଣର ନାମ ଲୋପ ହୋଇଯାଉ ଧରଣୀ ବକ୍ଷରୁ। ତୁମେ ମୋତେ ଅଭିଶାପ ଦିଅ ମା, ତୁମେ ମୋତେ ଅଭିଶାପ ଦିଅ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।